ରାଜସ୍ଥାନର ଉଦୟପୁରରେ କହ୍ନେଇଲାଲ କୁମାରଙ୍କ ହତ୍ୟାର ପ୍ରତିବାଦ। ମଧ୍ୟଯୁଗୀୟ ନାରକୀୟ ହତ୍ୟାକାଣ୍ଡ ବିରୋଧରେ ବାଲେଶ୍ଵରରେ ବିଶ୍ବ ହିନ୍ଦୁ ପରିଷଦର ବିକ୍ଷୋଭ। ରାଜସ୍ଥାନର ଉଦୟପୁରଠାରେ ସାମାଜିକ ଗଣମାଧ୍ୟମରେ ଲେଖାକୁ କେନ୍ଦ୍ର କରି ନିରୀହ ହିନ୍ଦୁ କହ୍ନେଇଲାଲ କୁମାରଙ୍କ ହତ୍ୟା ପ୍ରତିବାଦରେ ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶ୍ବ ହିନ୍ଦୁ ପରିଷଦର କୋଲକାତା କ୍ଷେତ୍ର ସଂଗଠନ ମନ୍ତ୍ରୀ ଗୌରୀ ପ୍ରସାଦ ରଥ, ସଞ୍ଜୟ ମହାପାତ୍ର, ନଗର ସଭାପତି ଆଲୋକ କୁମାର ପଣ୍ଡା, ନଗର ସମ୍ପାଦକ ପ୍ରଶାନ୍ତ ନାୟକ, ନଗର ବଜରଙ୍ଗ ଦଳ ସଂଯୋଜକ ରାକେଶ ସାହା, ରଜନୀକାନ୍ତ ଶତପଥୀ, ଭାଗ୍ୟରଞ୍ଜନ ନାୟକ, ବଳଭଦ୍ର ଶତପଥୀ, ଦୁର୍ଗାବାହିନୀ ନଗର ସଂଯୋଜିକା ହେମଲତା ସାହୁ ପ୍ରମୁଖ ଯୋଗଦେଇ କହ୍ନେଇଲାଲଙ୍କ ହତ୍ୟା ଘଟଣାକୁ ବର୍ବରୋଚିତ କାଣ୍ଡ ବୋଲି କହିଥିଲେ। ଯେଉଁଭଳି ଭାବେ ଦୁଇ ଜଣ ଆତତାୟୀ କହ୍ନେଇଲାଲଙ୍କ ବେକ କାଟି ହତ୍ୟା କରିବା ଏବଂ ହତ୍ୟା ସମୟର ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ବକ୍ତାମାନେ କହିଥିଲେ। ସମଗ୍ର ହିନ୍ଦୁ ସମାଜ ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେବା ପ୍ରତିବାଦରେ ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ଇସଲାମିକ ଜିହାଦ ଓ ଆତଙ୍କବାଦ ବିରୋଧୀ ବିକ୍ଷୋଭ କାର୍ଯ୍ୟକ୍ରମ ଦେଶବ୍ୟାପୀ ଆୟୋଜିତ ହେଉଥିବା ସେମାନେ ସୂଚନା ଦେଇଥିଲେ। ଦୁଇ ଜଣ ଆତତାୟୀ ସହ ଏହିଭଳି ଘଟଣାରେ ଜଡ଼ିତ ଆତଙ୍କବାଦୀଙ୍କୁ ତୁରନ୍ତ ଫାଶୀ ଦଣ୍ଡ ପାଇଁ ପରିଷଦ ପକ୍ଷରୁ ଦାବି କରାଯାଇଥିଲା।
ରାଜସ୍ଥାନର ଉଦୟପୁରରେ ଏକ ସରଳ ନିରୀହ ଲୋକ କହ୍ନେୟାଲାଲ, ଯିଏକି ଜଣେ ଦର୍ଜି ଟେଲର ମାଷ୍ଟର, ତ ତାର ଦୋକାନ ଭିତରେ ପଶିକରି ତାକୁ ଯେଉଁଭଳି ଭାବରେ ଦୁଇ ଜଣ ଆତଙ୍କବାଦୀ ମାନେ ମଧ୍ୟଯୁଗୀୟ ଯେଉଁ ନୃଶଂସତାର ସହିତ ତାର ବେକ କାଟିକିରି ହତ୍ୟା କଲେ, 26 ଥର ତା ଉପରେ ଛୁରୀରେ ଆକ୍ରମଣ କଲେ, ତ ତାର ଦୃଢ଼ ନିନ୍ଦା ଆମେ କରୁଛୁ। ଏବଂ ଏଇଭଳି ଯେଉଁ ମଧ୍ୟଯୁଗୀୟ ନୃଶଂସତାକୁ ବିରୋଧ କରିକିରି ଆଜି ବିଶ୍ବ ହିନ୍ଦୁ ପରିଷଦ ତରଫରୁ ଏଇଭଳି ଦୋଷୀମାନଙ୍କୁ ଫାଶୀ ଦିଆଯାଉ, ତାକୁ ପବ୍ଲିକ ପ୍ଲେସରେ ଫାଶୀ ଦିଆଯାଉ, ଶୀଘ୍ରାତି ଶୀଘ୍ର ତାର ବିଚାର କରାଯାଉ ଏବଂ ତାକୁ ଦୃଷ୍ଟାନ୍ତମୂଳକ କୌଣସି ତାକୁ ଇଏ ଦିଆଯାଉ, ଯୋଉଥିରେ କି ଆଉ କେହି ସେ ପ୍ରକାର କରିବା ପାଇଁ ସାହସ କରିବେ ନାହିଁ। ଆଜି ରାଜସ୍ଥାନର ଉଦୟପୁରରେ ଯେଉଁ ପ୍ରକାର ଘଟଣା ଘଟିଲା, ଗତ ଜୁନ 21 ତାରିଖ ଦିନ ମହାରାଷ୍ଟ୍ରର ଅମରାବତୀରେ ଜଣେ ଔଷଧ ଦୋକାନୀ ଉମେଶ ବୋଲିକିରି ତାକୁ ମଧ୍ୟ ଏ ସମାନ ପ୍ରକାରର ହତ୍ୟା କରାଯାଇଛି। ଏହାଦ୍ୱାରା ଦେଶ ଭିତରେ ପରସ୍ପର ଭିତରେ ତିକ୍ତତା ସୃଷ୍ଟି ହେଉଛି, ଶତ୍ରୁତା ସୃଷ୍ଟି ହେଉଛି। ଏହାକୁ ତୁରନ୍ତ ବନ୍ଦ କରାଯାଉ। ଭାରତବର୍ଷ ଶାନ୍ତିର ଦେଶ, ହିନ୍ଦୁ ସମାଜ ସହିଷ୍ଣୁ ସମାଜ। ଏ ଭାରତବର୍ଷ କେବେ ହେଲେ ଏ ପ୍ରକାର ଘଟଣାକୁ ପ୍ରଶ୍ରୟ ଦେଉନାହିଁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଶୋଭନା ମହାନ୍ତି, ସୀତାକାନ୍ତ ସ୍ୱାଇଁ, ବିକାଶ ପାଢ଼ୀ, ବିନୋଦ ନାୟକ, ଗୋପାଳ ନାୟକ, ମାନସ ରଞ୍ଜନ ବେହେରା, ଆତିଶ ମହାନ୍ତି ପ୍ରମୁଖ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇ ମଧ୍ୟଯୁଗୀୟ ନାରକୀୟ ହତ୍ୟାକାଣ୍ଡକୁ ଘୋର ବିରୋଧ ସହ ଆତତାୟୀମାନଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ ପାଇଁ ଦାବି କରିଥିଲେ।